ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କଂଗ୍ରେସର ବିଧାୟକମାନେ ଆଜି ୱେଲ୍ ଭିତରେ ଅଭିନବ ତରିକାରେ ପ୍ରତିବାଦ କରିଛନ୍ତି ଆଉ କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି।
କାହିଁକି ବିଧାନସଭା ଭିତରେ ଆମେ ଯାହା କରୁଛୁ, ପ୍ରତିବାଦ କରୁଛୁ, ଗଣମାଧ୍ୟମକୁ ଯାଉନାହିଁ।
ଆଜି ଭିତରେ ଘଣ୍ଟ, ଗିନି ଆଉ ସାୟନ ସେ ନାହିଁ, ଯେଉଁ ମହୁରୀ, ଆମର ଆଦିବାସୀ ଭାଷାରେ ସେପଟେ ମହୁରୀ ବି କହିବୁ, ଏ ମହୁରୀ ଧରି ଆଜି ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିଥିଲୁ ସରକାରଙ୍କୁ ବା ଗୃହ ଭିତରେ ଯାଇ ଆମେ ପ୍ରତିବାଦ ଜଣାଇଥିଲୁ। ଆଜି ତ ଦୀର୍ଘ ଦିନ ହେଲା ଏ ସରକାରକୁ ଆମେ ପାଟିରେ କହି କହି କାଲି ହୁଇସିଲ୍ ମାରିକି ପ୍ରତିବାଦ କରିଥିଲୁ। ଆଜି ଅଭିନବ ଉପାୟରେ ମହୁରୀ, ବାଜା, ଘଣ୍ଟ ଧରିକରି ଆମେ ପ୍ରତିବାଦ କଲୁ। ଆଜିକି 10 ଦିନ ହେଲାଣି ଆମର କଥା ଶୁଣୁନାହାନ୍ତି। ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଉନାହାନ୍ତି, ନାବାଳିକାମାନଙ୍କର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଦାବି ଥିଲା ଯେ ଗୃହରେ ଗୃହ କମିଟି କରାଯାଉ, ଯାହାଦ୍ୱାରା କି ସେଇ କମିଟି ମାଧ୍ୟମରେ ଓଡ଼ିଶାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉ, ଆଇନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଶୁଣୁନାହାନ୍ତି। ଆମେ ଯେଉଁ ଭାବୁଛୁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିବୁ, ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଆମର କଥା ଶୁଣୁନାହାନ୍ତି। ନାଇଁ, ଶୁଣନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଚାହୁଁଛୁ ସେ ପ୍ରସଙ୍ଗରେ ଆମର ଆଲୋଚନା କରୁନାହାନ୍ତି ନା। ଏଇଟା ମୁଖ୍ୟ ପ୍ରସଙ୍ଗ, ଏଇଟା ମୁଖ୍ୟ ପ୍ରସଙ୍ଗ। ହଁ, ଭିତରେ ନାଗିନର ବଜାଇଦେଲି, ନାଗିନ ବଜାଇଲି, ରଙ୍ଗବତୀ ଗୀତ ମଧ୍ୟ ସେ ମହୁରୀ ବଜାଇ ଦେଇଥିଲେ।
ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ବହୁତ ସମ୍ମାନ ରହିଛି। ଆଜି ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯେଉଁ ମହିଳା, ଯେଉଁ ଛୋଟ ଶିଶୁମାନେ ଦୁନିଆକୁ ଦେଖିନାହାନ୍ତି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାଙ୍କୁ ରେପ୍ ଆଣ୍ଡ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯେ କଠୋର ଦଣ୍ଡ ଆଇନ ତିଆରି କରିବା ଦରକାର। ଏ ଯେଉଁ ଦାବି କରୁଥିଲା କଂଗ୍ରେସ କରୁଛି, ଆସନ୍ତା ଦିନରେ ବି କରିବ।
କରିବ,
ସେଇଥିପାଇଁ ଆଜି ବିଧାନସଭାରେ ଯେତେ କଥା କହୁଥିଲେ, ଯେତେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରୁଥିଲେ, ବିଜେପି ସରକାର ସାମ୍ବାଦିକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଲୋକଲୋଚନକୁ ଆଣିବାକୁ ହବନି, ତମେ ସେ ବ୍ଲାକ୍ ଫ୍ଲାଗ ଦେଖିବାକୁ ହବନି। ବିଧାନସଭାରେ ଯେଉଁ ଦାବି କରୁଛି କଂଗ୍ରେସ ଦଳ, ସେଇଟା ଲୋକଲୋଚନକୁ ଆସିବାକୁ ହବନି। ସେଇଥିପାଇଁ ଦୀର୍ଘ 5-6 ଦିନ ହେଇଗଲା, ଆଜି 5-6 ଦିନ ହେଲା, ଆଜି କୌଣସି ପତ୍ର ପତ୍ରିକାରେ କୌଣସି ଭିଡ଼ିଓ, କୌଣସି ଫଟୋ ଉତ୍ତୋଳନ ହେଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ।
ନା 10 ଦିନ ହେଲାଣି, 10 ଦିନ ହେଲା।
ଇଏ ଗଣତନ୍ତ୍ରକୁ ହତ୍ୟା। ପ୍ରଥମଟି ହେଲା ଯେ କମିଟି କଲେ ନାହିଁ ବୁଲେ, ଏବଂ ଦ୍ୱିତୀୟଟି ହେଲା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଚତୁର୍ଥ ସ୍ତମ୍ଭକୁ। ସେଥିପାଇଁ ଆମେ ଦେଖିଲୁ କଂଗ୍ରେସ ଦଳ ନିଷ୍ପତ୍ତି ନେଲା, ମୋର ନେତା ନିଷ୍ପତ୍ତି ନେଲେ ଯେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧି ଘଣ୍ଟ ବାଡ଼େଇ ଆଜି ଲୋକଙ୍କ କାନରେ ଆମର ଅଧିକାର, ଲୋକଙ୍କ ପାଖରେ ଆମର ଯେଉଁ ମର୍ଯ୍ୟାଦା ରହିଛି, କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ। ଇଏ ହେଉଛି ଆମର ମନ୍ଦିର, ଇଏ ହେଉଛି ଆମ ମନ୍ଦିର। ଆମ ମନ୍ଦିର ଚାରିକାନି ଆମେ ବୁଲିଲୁ। ଇଏ ହେଲା ଆମ ମନ୍ଦିର, ଏ ମନ୍ଦିର ଚାରିକାନି ଆମେ ବୁଲିଲୁ।
10 ଦିନ ହେଇଗଲା ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ସେ ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଏ ସରକାର ଯେଉଁ ପର୍ଯ୍ୟନ୍ତ ଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆଜି ପ୍ରତିଦିନ ଆପଣ ଦେଖିବେ ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ, ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 250 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢ଼ୁଥିବୁ। ଆଜି ମା ମାନଙ୍କ ପାଇଁ ଆମ ଲଢ଼େଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧତ୍ୱ ବି ହେଇଯାଇଛନ୍ତି ଶାସନରେ। ଯେଉଁ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ୍ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେମାନେ ଯେଉଁଭଳିଆ ବିଶୃଙ୍ଖଳିତ କଲେ, ସରକାର ଦଳର ଯେଉଁମାନେ ବିଶୃଙ୍ଖଳିତ କଲେ, ସେମାନଙ୍କୁ କୌଣସି ସଜା ହେଇପାରିଲା ନାହିଁ, ସେମାନଙ୍କୁ କୌଣସି ସ୍ପିକର ତାଙ୍କମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ଆମର ବିଧାୟକଙ୍କୁ, ଆମର ବିଧାୟକମାନଙ୍କୁ ଯେଉଁ ଅଶାଳୀ ଭାବରେ ଭାଷାରେ ପ୍ରୟୋଗ କଲେ ଜଣେ ମନ୍ତ୍ରୀ, ସର୍ବସାଧାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ସେ ଫୁଟେଜ। ତାଙ୍କର ବିଧାୟକମାନେ ଆମ ବିଧାୟକ ମଧ୍ୟ ଧକିଆ ମାରିଲେ, କଲର ଧରିଲେ। ଇଏ ଯେଉଁ ଭାବରେ ବିଧାନସଭା ଭିତରେ ଅଶୋଭନୀୟ ସେମାନେ କରିଛନ୍ତି, ସାଙ୍ଗ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ କଲା? ମୁଁ CLP leader ହିସାବରେ ଲିଖିତ ଆକାରରେ ଦେଲି, ଯଦି ଆମ ବିଧାୟକ ପ୍ରତି ତୁମେ ତ ଦୋଷ କହୁଛ, ଆପଣମାନଙ୍କ ଫୁଟେଜ ଦେଖନ୍ତୁ, ଫୁଟେଜ ଦେଖିଲା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏକତରଫା ଭାବରେ ଆମ ବିଧାୟକ ଆମର ସ୍ୱର, କଂଗ୍ରେସର ସ୍ୱର ଦବାଇ ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଆଜି 7 ଦିନ ହେଲା ଆମେ ତାଙ୍କୁ ନିବେଦନ କରିଥିଲୁ ତାକୁ ୱିଡ୍ର କରିବା ପାଇଁ, ସେ କ୍ଷମା ମାଗି କଥା କହିଥିଲେ। ଆମ ବିଧାୟକ, ଆମ କଂଗ୍ରେସ ନା ଇଂରେଜକୁ କ୍ଷମା ମାଗିছে ନା ଇଏ କଳା ଶାସନ କରୁଥିବା ସରକାରକୁ, ଇଏ ଡବଲ ଇଞ୍ଜିନକୁ ଆମେ କ୍ଷମା ମାଗିବୁ। ଆମର ପ୍ରତିବାଦ, କଂଗ୍ରେସ ଜନ୍ମ ନେଇଛି ବିପ୍ଳବରେ। କଂଗ୍ରେସ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଆମ ମା ମାନଙ୍କ ପାଇଁ ଆମେ ପ୍ରତିବଦ୍ଧ ଅଛୁ। ମା ମାନଙ୍କ, ଝିଅମାନଙ୍କ ସୁରକ୍ଷିତ ଯେଉଁ ପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଆମର ସଭାପତି ସଂଗ୍ରାମୀ ନେତା ଆଜି ଆସିଛନ୍ତି, ଭକ୍ତ ଆହ୍ୱାନ ଦେଇଛନ୍ତି, ରାସ୍ତା ପର୍ଯ୍ୟନ୍ତ ଲଢ଼େଇ ହେବ। ବିଧାନସଭାରେ ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ, ଭଉଣୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଏ ମୂକ ବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢ଼ୁଥିବ, ଆହୁରି ତେଜିଆନ ହେବ, ତାକୁ କୌଣସି ପ୍ରକାର ରଖିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରଖିପାରିବ ନାହିଁ। ଆମେ ମାଆଙ୍କର, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼ୁଥିବୁ।